ମୋ ଘରକୁ ଦେଖ କେମିତି ଲାଗୁଛି କୁହ।
ବହୁତ ସୁନ୍ଦର ହେଇଛି ବୈଶାଖ।
ହୁଁ ହୁଁ,
ଆଜବେଷ୍ଟ ଘର ହେଲେ ବି ବହୁତ ସୁନ୍ଦର।
ଆଚ୍ଛା,
ତମର ଏ ଗାଁର ପରିବେଶ ଘର ଦେଖି ମୋର ଭାରି ଲୋଭ ହେଲାଣି।
ସତ ନା କଣ?
ଆମେ ସହରରୁ ଆସି ଏଇଠି ରହିଗଲେ ହୁଅନ୍ତାନି?
ହଁ, କିଏ ମନା କଲା କି? ରହିବା ଯେ, ହେଲେ ଆଗ ଟିକେ ଘରୁ ଅଳିଆ ସଫା ହଉ।
ତମେ ଭିତରକୁ ଯାଇ କାମ ସାର, ମୁଁ ଏଇଠି ଅଛି।
ହଉ,
ଭିତରୁ ଯିବା ଦରକାର ନାହିଁ। କଣ ହେଲା? କିଏ ତମାନେ?
କଣ ଆଖି ଥାଉ ଥାଉ କଣା ହେଇଗଲ, ମଣିଷ ଚିହ୍ନି ପାରୁନା?
ମଣିଷ ବେ ମଣିଷ କିଏ ତୁ? ଛି, ତୁ ମଣିଷ ନୁହଁ, ମଣିଷ ରୂପରେ ଗୋଟେ ଅମଣିଷ, ପଶୁ ଜାନୁଆର ଶଇତାନ ତୁ।
କଣ ଫାଦର, ତମେ ଭୁଲି ଯାଉଛ ଆମ ଭିତରେ ବାପ ପୁଅର ସମ୍ପର୍କ ଅଛି।
ହେ, ସେ ସମ୍ପର୍କକୁ ମୁଁ ଜାଳି ପୋଡି ପାଉଁଶ କରିଦେଇଛି।
କଣ?
ହଁ,
ବଡ ଅଦ୍ଭୁତ ମଣିଷ ତମେ। ସମ୍ପର୍କ କଣ କାଗଜରେ ଲେଖା ହେଇଥିବା କେଇଟା ଶବ୍ଦ ତମେ ତାକୁ ପୋଡି ଜାଳି ପାଉଁଶ କରିଦେବ? ତା ଛଡା ନିଜ ପୁଅ କେମିତି ପଶୁ ଜାନୁଆର କେମିତି କହିପାରୁଛ?
ଆରେ ଚୁପ୍ କର। ତୋ ଭଳି ଗୋଟେ ଇତର ଝିଅ ସହିତ କଥା ହେବାକୁ ମୁଁ ମୋଟେ ପସନ୍ଦ କରେନି।
ନାଇଁ, ତମ ସାଙ୍ଗରେ କଥା ହେବାକୁ ଆମ ନାଳ ବହୁଛି। ଆଉ କଥା କହିଲା ଛେପ ପଡୁଛି, ମଣିଷ ଛିଡା ହେଇପାରୁନି, ଆସି ଭାଷଣ ଶୁଣେଇଲେ। ଯା ଯା ଯାଅ, ଟିକେ ସଜନୀ ଡାକିଦିଅ, ତା ସାଙ୍ଗରେ ମୋର କଥା ଅଛି।
କି କଥା?
କଣ ମୋ ସ୍ତ୍ରୀ ପାଖରେ ମୋର କି କଥା ଅଛି ତମର ଶୁଣିବା ନିହାତି ଦରକାର ନା କଣ?
କଣ କହିଲୁ? ସ୍ତ୍ରୀ?
ହଁ
ସ୍ତ୍ରୀର ମାନେ କଣ ତୁ ଜାଣିଛୁ? ସ୍ୱାମୀ ସ୍ତ୍ରୀ ସମ୍ପର୍କର ସଂଜ୍ଞା ତୁ ବୁଝିଛୁ?
ହେ ଭାଇ, ତମେ ବୁଝ, ନଭେଲ ଲେଖିବ, ଆମର ବୁଝିବା ଦରକାର ନାହିଁ। ଯା ଯା ଯାଅ, ଟିକେ ସଜନୀ ଡାକିଦିଅ।
ନିଜେ ଡାକିବାକୁ ଯଦି ବାବୁଙ୍କୁ ସରମ ଲାଗୁଛି, ତାହେଲେ ଆସିଲା ବେଳେ ସାଥିରେ ପିଅନ ନେଇ ଆସିଲନି।
ଲୋ ବାପ, କି ଡାଇଲଗ ଶୁଣୁଛ ସୁଇଟି?
ଏ ସେ ସୁଇଟି ଫୁଇଟି ପରେ ହବ, କଣ ପାଇଁ ଆସିଛ ସେଇ କଥା କୁହ।
କଣ ପାଇଁ? ଏନେ ଏଥର ଗୋଟେ ସିଗ୍ନେଚର କରିଦେ, ମୁଁ ପଳେଇବି।
କଣ ଏଇଟା?
କଣ ଏଇଟା? ଏଇଟା ଡିଭୋର୍ସ ପେପର।
ନା ନା, ମୁଁ ଦସ୍ତଖତ କରିବିନି।
କାହିଁ ତ ତାନେ ଗଲା କୁଆଡେ କିଲୋ?
ମୁଁ
ଗରମ ହଉନୁ, ଥଣ୍ଡା କଣ ପଡିଗଲୁ ବା? ଦସ୍ତଖତ କର।
ନା ନା, ମୁଁ ଦସ୍ତଖତ କରିବିନି।
କରିବୁନି କାହିଁ କରିବୁନି?
ନା, ମୁଁ
ଏଇ, ତୋତେ ଆଉ କିଛି ବାଟ ମିଳିଲାନି ରେ। ଶେଷରେ ଛାଡ଼ପତ୍ର ନୋଟିସ ଧରି ଆସିଛୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଟିଦେବାକୁ।
କିଭଳିଆ ବାଜେ ଲୋକ କି ତମେ? ତମେ ଟିକିଏ ପୂର୍ବରୁ କହୁଥିଲ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ମୁଁ ବୁଝିନି କି ଜାଣିନି, କିନ୍ତୁ ଯୋଉ ସମ୍ପର୍କର ମାନେ ମୁଁ ବୁଝିନି ସେଭଳିଆ ସମ୍ପର୍କ ରହିଲେ ଲାଭ କଣ?
ଲାଭ କ୍ଷତିର ହିସାବ ସେଇମାନେ କରନ୍ତି ଯୋଉମାନେ ବିବାହର ସମ୍ପର୍କକୁ ନେଇ ବେପାର କରନ୍ତି। ମୁଁ ବେପାରୁଣୀ ନୁହଁ।
ବଡ ଅଦ୍ଭୁତ ଜୀବ ତମେ। ଆରେ ବାବା, ସ୍ୱାମୀଙ୍କ ପାଖରୁ ତମେ ଯେତେବେଳେ ପତ୍ନୀ ସୁଖ କି ଅଧିକାର ପାଇବନି, ତାହେଲେ ଏମିତି ସମ୍ପର୍କକୁ ଜାବୁଡି ଧରି ତମେ କି ଲାଭ ପାଇବ? ବରଂ ଡିଭୋର୍ସ ଦେଇ ନିଜ ପସନ୍ଦରେ ଆଉ କାହାକୁ ବାହା ହେଇପଡ।
ନହେଲେ ତମ ଭଳି ଚାରିଆଡ଼େ ବୁଲି ବୁଲି ଦେହକୁ ବେପାରରେ ଲଗେଇବି, କୋଉ ବାପା ପାଖରୁ ତା ପୁଅକୁ ଛଡ଼େଇ ଆଣିବି, କୋଉ ସ୍ତ୍ରୀ ପାଖରୁ ତା ସ୍ୱାମୀକି ଛଡ଼େଇ ଆଣି ତମ ଭଳି ନିର୍ଲଜ୍ଜ କାମ କରିବି। ଏଇଆ ତ?
ହଁ, ଠିକ ସେଇଆ।
ହେଲେ ମ୍ୟାଡାମ, ଚରିତ୍ରହୀନ ହବା ଭାରି ସହଜ, ମାତ୍ର ଚରିତ୍ରବତୀ ହେଇ ବଞ୍ଚିବାକୁ ତପସ୍ୟା କରିବାକୁ ପଡେ, ଯୋଉଟା ତମ ଭଳି ଜଣେ ଶସ୍ତା ଝିଅ ମୁଣ୍ଡରେ କେବେ ବି ପଶିବନି।
ହଉ, ତୁ ଚରିତ୍ରବତୀ ହ କି ନେଳିଆବତୀ ହ, ଆଗ ଗୋଟେ ସିଗ୍ନେଚର ମାର, ତାପରେ ହବୁ।
ଦସ୍ତଖତ ମୁଁ କରିବିନି।
ସୁଇଟି ଧଇଲ, ନେ ନେ, ଧର ଧର ଧର।
ଦେଲ।
ଭାବିଥିଲି କାମ ଟିକେ ଭଲ ଭଲ ହବ, ହାତ କାମ କରିବାକୁ ପଡିବନି ନା, ଖଟିବାକୁ ପଡିବ। ଆଉ ଖଟିବାକୁ ପଡିବ ଲୋ।
କଣ ମତେ ମାରିଦବ?
ନା ନା, ତତେ କାହିଁ ମାରିବି?
ଆଉ
ତତେ କାହିଁ ମାରିବି? ତୁ ଯାହା ସାହସରେ ତୋଡ଼ ଦେଖାଉଛୁ ତାକୁ ମାରିଦେବି। ଏ ଶଳା ବୁଢାକୁ ଏବେ ମାରିଦେବି।
କିରେ, କଣ କହିଲୁ? ତୁ ତୋ ବାପାକୁ ମାରିଦବୁ?
ଭୟ କରୁଛ କି? ହଁ, ଭୟ କର ନା। ଛୁରୀ ଭୁଜାରୀରେ ଭୁସିକିରି ମାରିବିନି କି ବିଷ ପିଆଇ ଛଟପଟ କରି ମାରିବିନି, ଆରାମରେ ଘଣ୍ଟିକେଟାକୁ ଚିପି ଦେବି, କାମ ଶେଷ।
ଓହୋ, ଏତେ କଥା କହୁଛ କଣ ମ? ଚିପି ଦବ କାମ ଶେଷ।
ହଉ
ଏ ପରିବେଶ ମତେ ଭାରି ବିରକ୍ତି ଲାଗିଲାଣି।
ହଁ, ତମେ ତ କୋଉ ରାଜା ମହାରାଜାଙ୍କ ଝିଅ ନା, ନାକରେ ଧୂଳି ପଶି ଯାଉଥିବ।
ତମେ ଶ୍ୱଶୁର ବୋହୂ ଦି ଜଣ ଏଠି ଫାର୍ସ କରିବା ଆମେ ଦେଖୁଥିବୁ।
ଏ ଫାର୍ସ ନୁହେଁ, ଏଇଟା ହଉଛି ଜୀବନ ସଉଦା କଥା। ତମେ ତ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧିଲ, ଜାଣିବ କେମିତି?
ଇଲୋ, ମୁଁ ବା ସେଇ କଥା କହୁଛି, ତୁ ଯେତେ ଶୀଘ୍ର ସିଗ୍ନେଚର କରିବୁ ମୁଁ ତାକୁ ସେତେ ଶୀଘ୍ର ଶଙ୍ଖା ସିନ୍ଦୁର ପିନ୍ଧିଦେବି।
ଏଇ, ତୋ ରୁଚି ଏତେ ଖରାପ ରେ, ଆଭଳି ଗୋଟେ ରୂପର ଗୁଣର ସ୍ତ୍ରୀକୁ ଛାଡି ଗୋଟେ କାଳ ନାଗୁଣିକୁ ବେକରେ ଗୁଡେଇବାକୁ ଇଚ୍ଛା କରୁଛୁ?
ସେଇଠି କହିଲନି କଣ ଛି ଛି ହଉଛ ବା?
ଛି ଛି,
ସେଇଠି କହିଲନି। କଥା କହିଲା ଛେପ ପଡୁଛି, ମଣିଷ ଛିଡା ହେଇପାରୁନି, ଗେଞ୍ଜି ହେଇକିରି ବସି ଯାଉଛ ପାଖକୁ। କିରେ, କାଳ ଲାଗୁନି କି ମୁଁ ବେକରେ ଗୁଡେଇଛି, ଚୋଟ ଖାଇଲେ ମୁଁ ଖାଇବି, ତମର କାହିଁ ଫାଟୁଛି? ବୋଉକୁ କୁହ ଶୀଘ୍ର ସିଗ୍ନେଚର କରିବ, ଆଉ ତା ନହେଲେ।
ଆରେ ମାରିଦେ ମତେ, ମାରିଦେ, ହେଲେ ମନେ ରଖ, କୌଣସି ପରିସ୍ଥିତିରେ ମୁଁ ତା ବୋହୂ ପଡ଼ିଆକୁ ନଷ୍ଟ କରିପାରିବିନି।
ଦିଅ ସେ କାଗଜ, ମୁଁ ଦସ୍ତଖତ କରିବି। ତମ ଭଳି ବିବେକ ଶୂନ୍ୟ ପୁରୁଷର ପତ୍ନୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇ ବଞ୍ଚିବା କୋଟି ଗୁଣରେ ଭଲ। କଣ ହବ ମୋର ଏଇ ଶଙ୍ଖା ସିନ୍ଦୁର? କି ମୂଲ୍ୟ ଅଛି ମୋର ପତ୍ନୀ ପରିଚୟରେ? କିଛି ନାହିଁ। ମୁଁ ବି ମୁକ୍ତି ପାଇଯିବି ଆଉ ଧରିନେବି ଏ ସଜନୀ ଜୀବନର ରାତି ପାହିଗଲା।
ସିନ୍ଦୂର ଶଂଖାର ଆୟୁସ ପୁରିଲା। କଲମକାରରେ ବନ୍ଧନ ଛିଡ଼ିଲା, ସିନ୍ଦୂର ଶଂଖାର ଆୟୁସ ପୁରିଲା। ନରକ ଯାତନା ଦେଲା ଏମିତି ଭାଗ୍ୟ, ସଧବା କପାଳେ ଲେଖା ବିଧବା ଯୋଗ। ନରକ ଯାତନା ଦେଲା ଏମିତି ଭାଗ୍ୟ, ସଧବା କପାଳେ ଲେଖା ବିଧବା ଯୋଗ। ଗଢୁ ଗଢୁ ଅଧା ଘର, ଗଢୁ ଗଢୁ ଅଧା ଘର, ଗଢୁ ଗଢୁ ଅଧା ଘର ଭାଙ୍ଗି ତ ଗଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।